ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ଏବେ ଚାଲିଛି ଧଳା ଜହର କାରବାର। କଳା ବାଟ ଆପଣାଉଛନ୍ତି ଖୁବ୍ କମ୍ ବୟସର ଯୁବକ। ଜିଲ୍ଲାରେ ଏବେ ଗାଁଠୁ ସହର ଚାରିଆଡ଼େ ବ୍ରାଉନ୍ ସୁଗାର, ଚୋରା ମଦ ଓ ଗଞ୍ଜେଇ କାରବାର। ଏ କାରବାରରେ ପେଡଲର ସାଜିଛନ୍ତି ଟିନ୍ ଏଜ୍ର ଯୁବପିଢ଼ି। ନିଶା ପାଇଁ ଏମାନେ ଯେକୌଣସି ସୀମା ଲଙ୍ଘିବାକୁ ପ୍ରସ୍ତୁତ। ଲୋକଙ୍କ ଘରେ ଚୋରି କରିବା ସହ ଛିନତାଇ ବି କରୁଛନ୍ତି। ଏହାକୁ ନେଇ ଏବେ ଅତିଷ୍ଠ ହେଲେଣି ଜିଲ୍ଲାବାସୀ। ସହରର ବିଭିନ୍ନ ୱାର୍ଡ, ପୁରୁଣା ବଜାର ଥାନା ଅଞ୍ଚଳ ସମେତ କେତେକ ଗାଁରେ ଯୁବପିଢ଼ି ନିଶା ଜାଲରେ ପଡ଼ି ଅସ୍ତବ୍ୟସ୍ତ ହେଉଛନ୍ତି।
ବ୍ରାଉନ୍ ସୁଗାର, ବିଶେଷ କରି ନିଶା, ବର୍ତ୍ତମାନ ଜନସାଧାରଣଙ୍କୁ କବଳିତ କରିଛି। ବିଶେଷ କରି ଛାତ୍ର ସମାଜ, ଯୁବକ ଏଥିରେ ପୁରା ପ୍ରଭାବିତ ହେଉଛନ୍ତି, ଯାହାଦ୍ୱାରା ଅସାମାଜିକ କାର୍ଯ୍ୟକ୍ରମ ବୃଦ୍ଧି ପାଉଛି। ପିଲାମାନେ ପାଠ ପଢ଼ୁନାହାନ୍ତି। ସରକାର ଏ ବିଷୟରେ କଠୋର ପଦକ୍ଷେପ ନେବା ଦରକାର, ନହେଲେ ଭବିଷ୍ୟତ ଅନ୍ଧାର ହେଇଯିବ ଯୁବକମାନଙ୍କର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ମୁଖ୍ୟ ଦାବି ହେଉଛି ଡ୍ରଗ୍ସ ବିଷୟରେ ଆମେ କହିବା ପାଇଁ ଆସିଥିଲୁ। ଯେହେତୁ ଆମର 24 ନମ୍ବର, 25 ନମ୍ବର ୱାର୍ଡ଼, ଯେଉଁଟାକି ଆପଣଙ୍କର ପୁରୁଣା ବଜାର, ବାଙ୍କା ବଜାର, ହଳଦୀଡିହ ଦେଇକି ଯାଉଛି, ସେଠାରେ ଡ୍ରଗ୍ସ କାରବାର ବହୁତ ମାତ୍ରାରେ ଚାଲିଛି, ଯେଉଁଥିପାଇଁ ଆମେମାନେ ତାକୁ ଯେତେ ସମାଧାନ କରିବା ଚେଷ୍ଟା କରିଛୁ କିନ୍ତୁ ହେଇପାରିନି। ତେଣୁ କରିକି ଆମର ଦାବି ରହୁଛି ଯେ ଜିଲ୍ଲାପାଳ ଆମ କଥା ଟିକେ ଶୁଣନ୍ତୁ, ଆଉ ଯଦି ଶୁଣିକି ତା ପାଇଁ କିଛି ବ୍ୟବସ୍ଥା କରିଲେ ତାହେଲେ ଆମ ପିଲା, ଘର ସଂସାର ଆଉ ନିହାତି ସମାଜ ବି ବହୁତ ବାଟ ଆଗକୁ ସଠିକ୍ ଭାବରେ ଚାଲିପାରିବ।
କଲିକତାରୁ ବ୍ରାଉନ୍ ସୁଗାର ସହଜରେ ବାଲେଶ୍ୱର ଦେଇକି ଭଦ୍ରକ ଆସିପାରୁଛି। ଭଦ୍ରକକୁ ବର୍ତ୍ତମାନ କିଛି ବ୍ରାଉନ୍ ସୁଗାର ବେପାରୀ ଯେ ବିଭିନ୍ନ ଜାଗାରୁ କମ୍ୟୁନିକେସନ୍ ଅଛି, ଏପଟେ ଚାନ୍ଦବାଲି ଯାଇ ହେଉଛି, ଏପଟେ କେଉଁଝର ଯାଇ ହେଉଛି, ଏଇଟା ଗୋଟେ ମୁଖ୍ୟ ବଜାର ବୋଲି ଭାବି ନେଇଛନ୍ତି ବ୍ରାଉନ୍ ସୁଗାର ବେପାରୀ। କିନ୍ତୁ ପୋଲିସ ପ୍ରଶାସନ ସବୁବେଳେ ଏକୁ ଧରୁଛି, କିନ୍ତୁ ତାହା ଆଜି ମାନେ ଠିକ୍ ଭାବରେ ସୁଫଳ ପାଇପାରୁନାହାନ୍ତି, ଯାହାଦ୍ୱାରା ମାନେ ବହୁତ ଘର ଉଜୁଡ଼ି ଗଲାଣି, ବହୁତ ଯୁବପିଢ଼ି ନଷ୍ଟ ହେଇଗଲାଣି।
ସନ୍ଧ୍ୟା ହେଲେ ପୁରୁଣା ବଜାର ବାଇପାସ୍ ଛକ, ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ, ବନ୍ଦ ଛକ, ଆରଡ଼ି ଛକ, ଅପରତିବିନ୍ଧା ଛକ, ନୂଆ ବଜାର, ଚନ୍ଦନ ବଜାର, କଲେଜ ଛକ ଭଳି ଅନେକ ଛକରେ ଏବେ ନିଶା ବେପାର ମେଲୁଛି। ଜିଲ୍ଲାକୁ କିପରି ଏତେ ପରିମାଣର ବ୍ରାଉନ୍ ସୁଗାର, ଗଞ୍ଜେଇ, ଅଫିମ, ମଦ ଆସୁଛି ତାହା ବଡ଼ ପ୍ରଶ୍ନ। ପୋଲିସ ଓ ଅବକାରୀ ବିଭାଗ କାହିଁକି ଏହି ନିଶା ବେପାରୀଙ୍କ କିଙ୍ଗ ପିନ୍ଙ୍କ ପାଖରେ ପହଞ୍ଚି ପାରୁନାହିଁ? ଜିଲ୍ଲାବାସୀ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ଅତିରିକ୍ତ ଏସ୍ପି କହିଛନ୍ତି, ପୋଲିସ ବେପାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଗତ ବର୍ଷକ ଭିତରେ ଜିଲ୍ଲାରେ 64ଟି ଏନ୍ଡିପିଏସ୍ ମାମଲା ରୁଜୁ ହୋଇଛି। 1 କ୍ୱିଣ୍ଟାଲ 86 କିଲୋ ଗଞ୍ଜେଇ, 800 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। 97 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣ ମହିଳା।
ଭଦ୍ରକରେ ଆପଣଙ୍କର ଦେଖନ୍ତୁ, ପ୍ରତି ଗଳି କନ୍ଦିରେ ରାତିରେ ଆପଣଙ୍କର ଯଦି ପ୍ରତ୍ୟେକ ଘର ଗାଁରେ ଦେଖିବେ, କଲୋନୀରେ କେହି ଜଣେ ଦୁଇ ଜଣ ଖଣ୍ଡେ ଚିତ୍କାର କରୁଥିବେ, ମାନେ କେଉଁଠି ଗୋଟେ ଚୋରି ହେଉଥିବ। ଆଉ ତା'ର ମୁଖ୍ୟ କାରଣ ଏ ହତ୍ୟା, ଧର୍ଷଣ ଆଉ ଯେତେ ଅପରାଧିକ କାର୍ଯ୍ୟକଳାପ ହେଉଛି, ସେମାନେ ସବୁ ବ୍ରାଉନ୍ ସୁଗାର ଏଡ଼ିକ୍ଟେଡ଼ ଆଉ ନିଶାଦ୍ରବ୍ୟ ଏଡ଼ିକ୍ଟେଡ଼, ଯାହାଫଳରେ କି ଅପରାଧ ବଢ଼ି ଚାଲିଛି।
ନାଇଁ, ଦେଖନ୍ତୁ, ଭଦ୍ରକ ପୋଲିସ ପ୍ରଶାସନ ସଦାସର୍ବଦା ତତ୍ପର ରହିଛି। ଯେଉଁମାନେ ଏଇ ଯେଉଁ ବେଆଇନ ନିଶା କାରବାରୀ ବା ଯେଉଁ ଡ୍ରଗ୍ସ କାରବାର ହେଉଛି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ଆମର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯାଉଛି। ଆପଣ ଯଦି ଦେଖିବେ, ବିଗତ ଗୋଟେ ବର୍ଷ ମଧ୍ୟରେ ଆମର 64 କେସ୍ ରେଜିଷ୍ଟର ହୋଇଛି NDPS ଆକ୍ଟରେ। ତା ମଧ୍ୟରେ ଆମେ ଗାଞ୍ଜା ବା ସିଜ୍ ହେଇଛି ପାଖାପାଖି 1 କ୍ୱିଣ୍ଟାଲ 86 କେଜି ଗାଞ୍ଜା ସିଜ୍ ହେଇଛି ଓ ପାଖାପାଖି 800 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗାର ସିଜ୍ ହେଇଛି। ଆମର ସମ୍ପୂର୍ଣ୍ଣ ଯଦି ଦେଖିବା, ଗୋଟେ ବର୍ଷ ମଧ୍ୟରେ 97 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ତନ୍ମଧ୍ୟରେ 3 ଜଣ ମହିଳା ମଧ୍ୟ ଅଛନ୍ତି।
କଲେଜରେ ପଢୁଥିବା ଯୁବବର୍ଗଙ୍କୁ ସଚେତନ କରାଯାଉଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳତୀଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।